ଆଉ ଯାହା ଫ୍ୟାମିଲିରେ ବି ଏଇଭଳିଆ ଘଟଣା ଘଟିଥାନ୍ତା, ହୁଏତ ସିଏ ଏମିତି ଆସି ସୋସିଆଲ ମିଡ଼ିଆରେ ଥେଇ ଥେଇ ହେଇନଥାନ୍ତା, ଏମିତି ନଙ୍ଗୁଳି ନାଚ କରିନଥାନ୍ତା ଗୋଟେ ଟୋକା ସାଙ୍ଗରେ ଆଉ ଗୋଟେ ଟୋକା ସାଙ୍ଗରେ।
କୃଷ୍ଣା ହୋଟା ଥାର୍ଡ଼ ଗ୍ରେଡ଼୍ ପିଲା, ତାର ସ୍ୱାମୀ 6 ମାସ ଯାଇନି, 6 ମାସ ପୁରିନି, ତା ବର୍ଷିକିଆ ଯାଇନି, ଇଏ ତା କୀର୍ତ୍ତିକଳାପ ଆରମ୍ଭ କରିଦେଲା।
ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ ଆଲୋଚନା କରିବା। ଆଉ ଯେଉଁଟାକି ଆପଣମାନେ ଜାଣିନାହାନ୍ତି, ସେ ଜିନିଷଟା କେବଳ ମୁଁ ଜାଣିଛି, ମୋ ପାଖରେ ତା'ର ଡିଟେଲ୍ସ ଅଛି। ତ ହୁଏତ ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ସେ ବିଷୟରେ ମୁଁ କହିପାରିବିନି, କିଛିଟା ଲୋକ ଜାଣିଛନ୍ତି। କିନ୍ତୁ ସେ ଯେଉଁ ଟପିକ୍ ଉପରେ ମୁଁ ଆଲୋଚନା କରିବାକୁ ଯାଉଛି ଯେ ଗୋଟେ ଭିଡ଼ିଓଟେ ଦେଖେଇବି ଆପଣଙ୍କୁ। ସେ ଭିଡ଼ିଓଟା ଜଷ୍ଟ କିଛି ସମୟ ପାଇଁ ବା କିଛି ଦିନ ପାଇଁ, ଗୋଟେ ଦିନ କି 2 ଦିନ ପାଇଁ ଏମିତି ଅପଲୋଡ଼ ହୋଇଥିଲା ଗୋଟେ ଚ୍ୟାନେଲରେ, ଗୋଟେ ପେଜ୍ରେ, ସରି, ଇନଷ୍ଟାଗ୍ରାମ ଗୋଟେ ପେଜ୍ରେ ଅପଲୋଡ଼ ହେଇଥିଲା। ତାକୁ ମୁଁ ଡାଉନଲୋଡ଼ କରି ରଖିଛି। ତ ହୁଏତ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ଗୋଟେ 2 ଦିନ ପରେ, ଗୋଟେ ଦିନ ପରେ ମୁଁ ଦେଖିଲି ଯେ ମୁଁ ଯେଉଁଦିନ ମୁଁ ଦେଖିଲି, ତାର କିଛି ସମୟ ପରେ ଦେଖିଲା ବେଳକୁ ଯେ ସେ ଭିଡ଼ିଓଟା ସେଥିରୁ ଡିଲିଟ୍ ହେଇଯାଇଛି। ହୁଏତ ମୁଁ କାହା ବିଷୟରେ କହୁଛି ଆପଣମାନେ ଜାଣିପାରୁଥିବେ। ମୁଁ ସେଇ ଲେଡ଼ି ଯିଏ ନନସେନ୍ସ ଲେଡ଼ି, ଯାହାକୁ ମୁଁ କୁହେ ଯେ କ'ଣ ତା ନା ତୃଷ୍ଣା, ତୃଷ୍ଣା ହଉ କି କୃଷ୍ଣା ହଉ କି ରହିସ୍ନା ହଉ କି ଆଉ କେଉଁ ଜିସ୍ନା ହଉ, ସେଇଥିରେ ଆମର କିଛି ମତଲବ ନାହିଁ। ହେଲା, ଠିକ୍ ଅଛି। ତ ଏ ଯେଉଁ ଲେଡ଼ିକି ଆପଣମାନେ ଯେତିକି ଆପଣ ସହାନୁଭୂତି ଦେଖାଉଛନ୍ତି, ଇଏ ସେତିକି ସହାନୁଭୂତି ପାଇବାର ଯୋଗ୍ୟ ନୁହଁ। ଆର ଯୋଗ୍ୟତା ନାହିଁ ଇଏ ସେତିକି ସହାନୁଭୂତି ପାଇବାର। ଆଉ ଗୋଟେ କଥା କହିକି ମୁଁ ରଖୁଛି। ଇଏ ଯେଉଁ ଗୋଟେ ରାହୁଲର ଫଟୋ ଧରି ବୁଲୁନି କି, କହୁଛି ମୁଁ ରାହୁଲକୁ ନ୍ୟାୟ ଦେବି, ଫଟୋଟା ଘରେ ଧରି ତାକୁ ପୋଛି ପକାଉଛି, ଭିଡ଼ିଓ କରୁଛି। ଆଜ୍ଞା, ଗୋଟିଏ କଥା ମନେ ରଖନ୍ତୁ, ଯାହାର ହଜବ୍ୟାଣ୍ଡ ମରିଛି ସେ ତା ଫଟୋ ଦେଖେଇକି ବୁଲିକି ଧରିକି ଭିଡ଼ିଓ କରି ଛାଡ଼ିବ, ମୁଁ ରାହୁଲକୁ ନ୍ୟାୟ ଦେବି। ଆଁ ଆଜ୍ଞା, ତାକୁ ବଞ୍ଚିଥିବା ପର୍ଯ୍ୟନ୍ତ ତା ପେଟକୁ ଦାନା ରୁଚିବନି। ମାନେ ଯିଏ ନ୍ୟାୟ ଦେବାକୁ ଚାହିଁବ ନା, ତା ପେଟକୁ ଦାନା ରୁଚିବନି। ମାନେ ଜବରଦସ୍ତ ଯେପର୍ଯ୍ୟନ୍ତ ତାର ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ସେ ସେଇ ପ୍ରତିଶୋଧ ନିଆଁରେ ଜଳୁଥିବ। ଚିନ୍ତା କରନ୍ତୁ। କିନ୍ତୁ ଇଏ ଗୋଟେ ଏମିତି ଲେଡ଼ି, ତା ଫଟୋ ଧରି ବୁଲୁଛି, କହୁଛି ମୁଁ ରାହୁଲକୁ ନ୍ୟାୟ ଦେବି। ତାକୁ କହୁଛି, କେତେବେଳେ କହୁଛି ମୁଁ ଓଡ଼ିଶା ଛାଡ଼ିଦେଲି, ପଳେଇଲି କେଉଁଠି, ବାଙ୍ଗାଲୋର ନା କ'ଣ ବମ୍ବେ ନା କ'ଣ ସେଇଟା କହୁଛି, କୋଲକାତା, ସେ ଛାଡ଼, କହିଲା ମୁଁ ଓଡ଼ିଶା ଛାଡ଼ିଦେଲି, ସେ କୁଆଡ଼େ ଗଲା ଆମେ କହିପାରିବାନି। ଭାଇ, ଗୋଟିଏ କଥା କୁହନ୍ତୁ ତ, ଏ ଯେଉଁ ମିଛ ନାଟକ କରି ଏ ଯେଉଁ ଭ୍ୟୁ ପାଇଁ ଆଡ଼େ କହୁଛୁ ମୋ ବାପା ମୁତି ଦେଲେ ଭାସିଯିବ ଓଡ଼ିଶା, ଭାସିଯିବ, ତମେ ଭାସିଯିବ। ସାଡ଼େ ଯେଉଁ ମିଛ ନାଟକ କରିକିରି କହୁଛୁ ଯେ ମୁଁ ଓଡ଼ିଶା ଛାଡ଼ିଦେଲି, ଦେଖିଲାକୁ ଇଏ ଓଡ଼ିଶାରେ ଅଛି, ଏଇ ଭୁବନେଶ୍ୱରରେ ପଡ଼ିଛି, ତାରି ଘରେ ଅଛି। ଚିନ୍ତା କରନ୍ତୁ, ଇଏ କେତେ ମାରାତ୍ମକ ଲେଡ଼ି, ଚିନ୍ତା କରନ୍ତୁ ଆଜ୍ଞା। ମୁଁ ବି ଇଏ କୌଣସି ପ୍ରକାର ଯଦି ଆପଣମାନେ ଭାବୁଥିବେ କି ଆକୁ ମୁଁ ବିରୋଧ କରୁଛି ଏଇଥିପାଇଁ, ମୁଁ ବିରୋଧ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ, କିମ୍ବା ଆ କତିରେ ମୁଁ କୌଣସି ଜିନିଷ ଚାହୁଁନଥିଲି ଯେ ମୁଁ ବି ଆ ସପୋର୍ଟରେ ଥିଲି। ସେଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ କହି ଆସୁଛି, ଆଜି ବି କହୁଛି। କିନ୍ତୁ ମୁଁ ଯେତେବେଳେ ଆର ଅଶ୍ଳୀୟତା ଜାଣିଲି ନା, ମୁଁ ସେଇ ଦିନଠୁ ଜାଣିଲି ପ୍ରକୃତରେ ଇଏ କ'ଣ। ଆପଣଙ୍କର ଗୋଟେ ଭିଡ଼ିଓ ମନେ ଥିବ, ଯେଉଁଟାକି ସେ ନିଜେ କହିଥିଲା, ରାହୁଲ ମରିବା ପରେ, ଯେତେବେଳେ ରାହୁଲକୁ ମାରିଦେଲେ, ତା ପରେ ପରେ ରିସେଣ୍ଟ ଗୋଟେ ଭିଡ଼ିଓରେ ସେ ନିଜେ କହିଥିଲା ଯେ, ଭିଡ଼ିଓ ତ ନୁହଁ, ବହୁତ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ସେ ବାଇଟ୍ ଦେଇଥିଲା। ସେ କହିଥିଲା ଯେ କ'ଣ ତ ରାହୁଲ ସାଙ୍ଗରେ ହୁଏତ ମୋର 3 ମାସ ହେଲା ବାହାଘର ହେଲା, କିନ୍ତୁ ତା ସାଙ୍ଗରେ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ 12 ବର୍ଷ ନା 10 ବର୍ଷ ନା 12 ବର୍ଷ ହେଲାଣି ଅଛି। ମୋର ଏମିତି କୌଣସି ସମ୍ପର୍କ ନାହିଁ ତା ସାଙ୍ଗରେ, ମୁଁ ଇଏ କରିନି। ଆଉ 10 12 ବର୍ଷ ହେଲାଣି ତା ସାଙ୍ଗରେ ମୋର ସମ୍ପର୍କ ଅଛି। ଲୋକ ଦେଖିବା ପାଇଁ ତାର କହିବାର ଉଦ୍ଦେଶ୍ୟ ଥିଲା, ଯେଉଁଟାକି ସେ ମାନେ ଲୋକଙ୍କୁ କହିବାକୁ ଚାହୁଁଥିଲା ଯେ ଲୋକ ଦେଖିବା ପାଇଁ ମୁଁ ମାତ୍ର 3 ମାସ ହେଲା ବାହାଘର ହେଲି, ସମାଜ ଆଗରେ ମୁଁ ବାହାଘର ହେଲି ମାତ୍ର 3 ବର୍ଷ ହେଲା, ସରି, 3 ମାସ ହେଲା, କିନ୍ତୁ ମୋର 12 ବର୍ଷ ହେଲାଣି ତାର ମୋ ତା ସହିତ ସମ୍ପର୍କ ଥିଲା। ମାନେ ତା ସହିତ ତାର କେଉଁ ପ୍ରକାର ସମ୍ପର୍କ ଥିଲା, ସେଇଟା ଆପଣମାନେ ଜାଣିପାରୁଥିବେ। ସେ ଯେଉଁଟା କହିବାକୁ ଚାହୁଁଛି, ମାନେ ମୁଁ ବାହା ତ ହେଇନଥିଲି, କିନ୍ତୁ ସବୁ ପ୍ରକାର ସମ୍ପର୍କ ମୋ ପାଖରେ ଥିଲା। ତ ରାହୁଲ ସାଙ୍ଗରେ ତାର 12 ବର୍ଷ ହେଲାଣି କେଉଁ ପ୍ରକାର ସମ୍ପର୍କ ଥିଲା, ସେଇଟା ଆପଣମାନେ କମେଣ୍ଟ କରି ଜଣାଇବେ। ସେଇଟା ଆପଣମାନେ ନିଜେ ଜାଣିପାରୁଥିବେ, ମୁଁ ସେଇଟା କହିବାକୁ ପଡ଼ିବନି। ନହେଲେ ହୁଏତ ଯଦି କିଏ ଦେଖା ହୁଅନ୍ତା, ପଚାରେ ତ ରାହୁଲ ସାଙ୍ଗରେ 12 ବର୍ଷ ହେଲାଣି କେଉଁ ପ୍ରକାର ସମ୍ପର୍କ ଥିଲା। ଯେ ରାହୁଲ ମରିବାର ମାତ୍ର 6 ମାସ ବି ହେଇନି, ଇଏ ମୁଣ୍ଡ ପିଟି କାନ୍ଦୁଥିଲା, ମୁଁ ରାହୁଲକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
ଠିକ୍ ଅଛି, କିନ୍ତୁ ବିଶ୍ୱାସ କରିବେନି, ଇଏ ଭିଡ଼ିଓ ଦେଖିଲା ପରେ ମୁଁ ବି ଚିନ୍ତା କରିପାରୁନି। ଯାହା ତ ଓଡ଼ିଶା ସାରା ଲୋକ ଯାହା କହୁଛନ୍ତି କହୁଛନ୍ତି, ମୋତେ ତ ଯାହା କହିଲା କହିଲା, ମୋତେ ତ ଯେଉଁ ଅସଭ୍ୟ ଭାଷାରେ କହିଲା କହିଲା, ସେଇଟା ବି ଆପଣ ଯିଏ ଦେଖିଥିବେ ସେ ଜାଣିଥିବେ। ଗୋଟିଏ କଥା ଖରାପ ଲାଗିଲା, ଦୁଃଖ ଲାଗିଲା, ରାହୁଲର ନାଁ ନେଇ, ରାହୁଲର ନାଁକୁ ବିକିକି ଇଏ ଯେଉଁ ପ୍ରକାର ଆକ୍ଟିଂ କରୁଛି ମାରାଣରେ, ଯେଉଁ ଆମ ଯଦି ସାଧାରଣ ଫ୍ୟାମିଲି ହେଉ କିମ୍ବା ତାକୁ ଏକ୍ସେପ୍ଟ ତୃଷ୍ଣା ରହିସ୍ନା କୃଷ୍ଣା ତାକୁ ଛାଡ଼ି ଆଉ ଯାହା ଫ୍ୟାମିଲିରେ ବି ଏଇଭଳିଆ ଘଟଣା ଘଟିଥାନ୍ତା, ହୁଏତ ସିଏ ଏମିତି ଆସି ସୋସିଆଲ ମିଡ଼ିଆରେ ଥେଇ ଥେଇ ହେଇନଥାନ୍ତା, ଏମିତି ନଙ୍ଗୁଳି ନାଚ କରିନଥାନ୍ତା ଗୋଟେ ଟୋକା ସାଙ୍ଗରେ ଆଉ ଗୋଟେ ଟୋକା ସାଙ୍ଗରେ। ମୋତେ ବି ଏମିତି ମାରିବାର ଧମକ ଦେଇଛି ସେ, ତାର ବି ସ୍କ୍ରିନସଟ୍ ମୋ ପାଖରେ ଅଛି। ଏଇ ଟାଇପ୍ର ମୋତେ ଧମକ ଦେଇଛି। ଠିକ୍ ଅଛି, ତୋତେ ଏତିକି ଚେତେଇ ଦେବାକୁ ମୁଁ ଚାହୁଁଛି ଯେ ଗୋଟେ ସାଧାରଣ ଗୋଟେ ଝିଅ ହିସାବରେ ତୁ ଏତେ ଏତେ ଯେଉଁ ଓଭର ସ୍ମାର୍ଟ, ଏତେ ଯେଉଁ ନିଜକୁ ଖାତିର ଦେଖାଉଛୁ, ତୁ ଏଇଟା କାହା ଯେଉଁ ନିଜକୁ ଏତେ ଗର୍ବ କରୁଛୁ କାହା ପାଇଁ? ତୁ ଯେଉଁ ଏବେ ନାଟକ କରୁଛୁ ରାହୁଲକୁ ଦେଖେଇ ଦେଖେଇ, ଯେହେତୁ ରାହୁଲକୁ ସମସ୍ତେ ଜାଣିଛନ୍ତି, ରାହୁଲର ଗୋଟେ ମର୍ଡ଼ର ହେଇଗଲା, ତାକୁ ଦେଖେଇ ଦେଖେଇ ତୋର ବର୍ତ୍ତମାନ ଯେହେତୁ ନିଜେ କହିଛୁ ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ମୁଁ ବର୍ତ୍ତମାନ ଚଳିବାକୁ ଅସୁବିଧାରେ ଅଛି, ସେଥିପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି। ବାସ୍, ଏଇ ଗୋଟିଏ କଥା ମନେ ରଖିଥିବୁ, ତୁ ଏଇ ଭିଡ଼ିଓ କରିବା ପାଇଁ, କିଛିଟା ଭ୍ୟୁ ନେବା ପାଇଁ ତୁ କେବଳ ରାହୁଲ ଫଟୋକୁ ଧରି ବୁଲୁଛୁ। ଆଜି ମୁଁ ତୋତେ କ୍ଲିଅର୍ କହୁଛି। ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ଆଉ ଗୋଟେ ରାହୁଲର ମରିବାର ମାତ୍ର 6 ମାସ ହେଇନି, ଗୋଟିଏ ଅନ୍ୟ ଟୋକା ସାଙ୍ଗରେ ଯାଇକିରି ରିଲ୍ସ କରିବା, ତ ଏଇଟା କେତେ ଯୁକ୍ତିଯୁକ୍ତ, କେତେ ଆମ ସମାଜ ଉପରେ ପ୍ରଭାବ ପକାଉଛି କିମ୍ବା ଆମ ସମାଜକୁ କିଛି ବାର୍ତ୍ତା ଦେଉଛି ପବ୍ଲିକ୍ ହିସାବରେ, ଆପଣ କିଛି କୁହନ୍ତୁ।
କୃଷ୍ଣା ଗୋଟା ଥାର୍ଡ଼ ଗ୍ରେଡ଼୍ ପିଲା, ତାର ସ୍ୱାମୀ 6 ମାସ ଯାଇନି, 6 ମାସ ପୁରିନି, ତା ବର୍ଷିକିଆ ଯାଇନି, ଇଏ ତା କୀର୍ତ୍ତିକଳାପ ଆରମ୍ଭ କରିଦେଲା। ଆଉ ଯେ ରିଲ୍ସଟା ଭିଡ଼ିଓ ବି ଆମେ ଟିକେ ଦେଖିଥିଲୁ ସେ ଭିଡ଼ିଓ, ସେଥିପାଇଁ ଜାଣିଲୁ। ମୁଁ ତ ମୋତେ ଲାଗୁଛି କୃଷ୍ଣ ତୃଷ୍ଣା ମର୍ଡ଼ର କେସ୍ରେ ଏଇ ହିଁ ହାତ ଥିବ ଆର।
ଏଇଟା ତ ଏଇଟା ପ୍ରଥମ ଭିଡ଼ିଓରେ ମୁଁ ନିଜେ ବି କହିଥିଲି ଯେ ମୋତେ ଯାହା ଲାଗୁଛି, ଆଉ ଯେଉଁ ଭିଡ଼ିଓ କାର୍ଯ୍ୟକଳାପ ଦେଖିଲା ପରେ ମୋତେ ଯାହା ଲାଗୁଛି ୟାର ହିଁ ହାତ ଥାଇପାରେ।
ଆର ହିଁ
ଭାଇ ଜଣକ ବି ଠିକ୍ ସେଇଆ କହିଲେ ଯେ ଇଏ ଜଣେ ପବ୍ଲିକ୍ ଲୋକ, ଇଏ ବି ଠିକ୍ ସେଇଆ କହିଲେ। ତ ଦେଖିବାକୁ ବାକି ରହିଲା। ମୋତେ ଗୋଟିଏ କଥା କୁହନ୍ତୁ, ଏ ଯେଉଁ ଯିଏ କହୁଛି ମୁଁ ରାହୁଲକୁ ନ୍ୟାୟ ଦେବି, ରାହୁଲକୁ ନ୍ୟାୟ ଦେବି, ତା ଫଟୋ ଧରି ବୁଲୁଛି, କିନ୍ତୁ ଅଲଗା ଟୋକାଙ୍କ ସହିତ ବର୍ତ୍ତମାନ ରିଲ୍ କରିକି ସେ ଯେଉଁ ଅଧା ଏଇ ପର୍ଯ୍ୟନ୍ତ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଏ ଯେଉଁ ନାଟକ ଚଲେଇଛି, ଏଇଟା ଆପଣଙ୍କୁ କେମିତି କ'ଣ ଲାଗୁଛି, ମୋତେ ଟିକେ ସେଇ ବିଷୟରେ କୁହନ୍ତୁ।
ନିଜେ ଯିଏ ଖୁନି ଆସାମୀ ସିଏ ଯଦି ଫଟୋ ଧରିକି ବେକରେ ମାଳ ପକେଇ ବୁଲିବ, ଯେଉଁ ମୁଁ ଆଇଁଷ ଛାଡ଼ି ଦେଇଛି ଶୁଖୁଆ ବିଲେଇ ଖାଇଲା ଭଳିଆ, ନିଜେ ଯାହା ଯିଏ ମାରିଛି ନିଜେ, ସିଏ କି ନ୍ୟାୟ ଦେବ କାହାକୁ? ସେ ନିଜେ ଦୋଷୀ କିଏ ଜାଣିଛି। ଧର ସେଇଟା ନ ହେଇଥିଲେ ସାରା ଓଡ଼ିଶାବାସୀ ବି ଦେଖୁଛନ୍ତି, ସ୍ୱାମୀର 6 ମାସେ ମୃତ୍ୟୁ ହେଇନି, ତା ବର୍ଷିକିଆ ଶ୍ରାଦ୍ଧ ଯାଇନଥିବ, ପ୍ରଥମ ଶ୍ରାଦ୍ଧ, ତାପରେ ଇଏ ତା କଳା ଦେଖେଇ ଦେଲାଣି, ଚଡ଼ି ଫଡ଼ି ପିନ୍ଧିକିରି ଯେଉଁ ଭିଡ଼ିଓ କରୁଛି ଆମେ ଦେଖୁଛୁ, ସବୁ ଲୋକ ଓଡ଼ିଶାବାସୀ ବି ଦେଖୁଛନ୍ତି ତା ଇଏ ଭିଡ଼ିଓ।
ମୋତେ ଗୋଟିଏ କଥା କୁହନ୍ତୁ।
ଫେରେ ଆଉ ଗୋଟେ ଆର ଭିଡ଼ିଓରେ କ'ଣ କହିଲା, ମୋ ବାପା ମୁତି ଦେଲେ ବନ୍ୟା ହେଇଯିବ। ତାହେଲେ ଏବେ ଯାଜପୁର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଏ ଯେଉଁ ହେଇଛି ଦୁଇ ଚାରିଟା ଜିଲ୍ଲାରେ ଯେଉଁ ବନ୍ୟା ହେଇଛି, ଆ ବାପା ମୁତିକିରି ହେଇଛି।
ସିଏ ଅଭଦ୍ରାମୀର ସହିତ କହୁଥିଲା, ଏମିତିକି ଆକ୍ଟିଂ କରି କହୁଥିଲା, ଏମିତି ଚେନ୍ କେମିତି ଟଣା ହୁଏ, ବାପା କେମିତି ଖୋଲେ, ବାପା କେମିତି ମୁତେ, ତାର ସବୁ ଜ୍ୱଳନ୍ତ ଉଦାହରଣ ଦେଖେଇକିରି ସେ ନିଜେ କହୁଥିଲା। ତ ଦେଖନ୍ତୁ, ଏଇଟା ଗୋଟେ କେତେ ଖରାପ କଥା। ଗୋଟେ ଝିଅଟେ ତା ନିଜ ବାପାକୁ ଅସମ୍ମାନ କରୁଛି, ତ ସେଥିରୁ ଆପଣଙ୍କୁ କ'ଣ ଅନୁମାନ ହେଉଛି? ପ୍ରକୃତରେ ଝିଅର ଚରିତ୍ର ବିଷୟରେ ଆପଣ କ'ଣ ଭାବୁଛନ୍ତି?
ସ୍ୱାମୀ ମରିବା 6 ମାସ ହେଇନି, ୟାଙ୍କ ଚଳି ଫଡ଼ିଆ ତାଣ୍ଡବ ନୃତ୍ୟ ଆରମ୍ଭ ହେଇଗଲାଣି, ଶିବ ତାଣ୍ଡବ କଲେଣି, ଆଉ କ'ଣ କରାଯିବ?
ମୋତେ ଗୋଟିଏ କଥା କୁହ, ଏଇଭଳିଆ ପିଲା ଗୋଟେ ୟଙ୍ଗ ଲେଡ଼ି ଯେତେବେଳେ ବିଧବା ହେଇଯାଉଛି, ସେ ଏଇଭଳି ଆମ ଗାଁ ହେଉ ସହର ହେଉ, ତୁମେ ଯେଉଁଠି ବି ଯାହାକୁ ଦେଖିଛ, ଏଇଭଳିଆ ଆ ଭଳିଆ ବ୍ୟବହାର କେଉଁଠି ଦେଖିଛ? ନଙ୍ଗୁଳି ହେଇକି ଥେଇ ଥେଇ ହେବା, ଅନ୍ୟକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଯେ କିଛି ପ୍ରକାର ଆରି ଭଳିଆ ଲେଡ଼ି କେତେଟା ଆପଣ ଦେଖିଛନ୍ତି, ମୋତେ ସେ ବିଷୟରେ କହିଲେ।
ଏହାର କେବଳ ଟଙ୍କା ରୋଜଗାର କରିବା ପାଇଁ ସ୍ୱାମୀ ଫଟୋଟାକୁ ଧରି ବୁଲିକିରି ଏ କାମ କରୁଛି।
ଇଏ ପୁଣି ରିସେଣ୍ଟ ରାହୁଲର ଭଉଣୀ ଆଉ ତାର ରାହୁଲର ଭେଣେଇ ପୁଣି କିଏ ସେମାନେ ଗାଡ଼ିରେ ଯାଉଥିଲେ, ପୁଣି ତାଙ୍କୁ ଗାଡ଼ି ଅଟକେଇକି କାହା ସହିତ ତାଙ୍କୁ ଯାଇ ପୁଣି ଧମକ ଦେଇଛି, ବୁଝିପାରିଲେ? ପୁଣି ତାଙ୍କୁ ଧମକ ଦେଇଛି। ଅବଶ୍ୟ ମରାମରି କରିଛି କି ନାହିଁ ମୁଁ ଜାଣିନି। ପୁଣି ତାଙ୍କୁ ଗାଡ଼ି ଅଟକେଇକି ଧମକ ଦେଇଛି ତାଙ୍କର। ଆଉ ଯେଉଁଟାକି ସେ ଏଫଆଇଆର୍ କପିରେ ଲେଖା ହେଇଛି, ସେ ଏଫଆଇଆର୍ କପି ବି ମଧ୍ୟ ମୋ ପାଖରେ ଅଛି। ତ ନିଜକୁ ଭାବୁଛୁ କ'ଣ ଭୁବନେଶ୍ୱର ଗୁଣ୍ଡି? ସେଇ ବା ଗୁଣ୍ଡି ଦେଖେଇକି ଆଜି ରାହୁଲ ମଲା ତୋରି ପାଇଁ। ରାହୁଲ କୌଣସି ଗୁଣ୍ଡାଗିରି କରେ ନାହିଁ କି ରାହୁଲ ଆଜି ପର୍ଯ୍ୟନ୍ତ କେହି ଚିହ୍ନି ନଥିଲେ ଗୁଣ୍ଡାଗିରି କରୁଛି ବୋଲି। ରାହୁଲ ଆଜି ଯଦି ମରିଥାଏ, ପୁଣି ଆଜି ଆଉ ଥରେ କହୁଛି, ତୋରି ପାଇଁ। ତୋତେ ନେଇ ସେ ଗର୍ବ କରୁଥିଲା, କିନ୍ତୁ ତୁ ତାକୁ ନେଇକି ଗର୍ବ କରୁନଥିଲୁ, ତୁ ତାକୁ ନେଇକି ୟୁଜ୍ କରୁଥିଲୁ, ଯେଉଁଥିପାଇଁ ତାକୁ ଆଜି ମାରି ଦିଆଗଲା। ତ ଦୁଃଖ ଲାଗୁଛି ଏତିକି ଯେ ଅନ୍ୟ ଟୋକାଙ୍କ ସହିତ ଯେଉଁ ନାଚିବାଟା, ଅନ୍ୟ ଟୋକାଙ୍କ ସହିତ ରିଲ୍ସ କରିବା, ନାଚିବା, ଏଇଟା ଆମକୁ ଠିକ୍ଠାକ୍ ଲାଗୁନି। ମୋତେ ନୁହଁ, ଓଡ଼ିଶାବାସୀ ମଧ୍ୟ ଏ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ମଧ୍ୟ ସେୟା କହିବେ। କିନ୍ତୁ ଦେଖନ୍ତୁ, ଇଏ ଗୋଟେ ଝିଅ ଯିଏକି ରାହୁଲର ନାଁ ନେଇକି ଭ୍ୟୁ କମାଉଛି, ତାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରୁଛି, ତାଙ୍କ ନାଁରେ ଯାଇ କେସ୍ ବାସ୍ କରୁଛି, ରାସ୍ତାରେ ଅଟକିକି ମାଡ଼ ମରାମରି କରୁଛି, ଗୁଣ୍ଡା ନେଇକି ମାଡ଼ ମରାମରି କରୁଛି। ଆଜ୍ଞା, ଇଏ ହେଉଛି ସେଇ ଲେଡ଼ି। ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।